ସାଙ୍ଗମାନେ, ଆପଣମାନେ ତ ଦେଖିଥିଲେ ପୂର୍ବ ବ୍ଲଗ୍ରେ ଯେ ଆମେ ଯାଇଥିଲୁ ହେଲା ମନ୍ଦିରକୁ। ତ ତାପରେ ଆମେ ସିଧା ମାନେ ଦିଦିକୁ ନେଇକି ପଳେଇ ଯାଉଛୁ ହେଲା ନଙ୍ଗଳେଶ୍ୱରକୁ ଯାଉଛୁ। ତ ଜଲ୍ଦି ଜଲ୍ଦିରେ ବାହାରିକି ପଳେଇ ଆସିଲୁ, ସେଥିପାଇଁ ମୁଁ କିଛି ଆଉ ଭିଡ଼ିଓ କରିପାରିଲିନି। ତ ଏବେ ରାସ୍ତାରେ କରିଦେଉଛି ଆଉ।
ଗୀତା ଦାସ।
ତ ଆମେ ଆସିଛୁ ହେଲା ନଙ୍ଗଳେଶ୍ୱରରେ ଥିବା 99 ସପ୍କୁ, ମାନେ କ'ଣ କ'ଣ ପୂଜା କଲେକ୍ସନ୍ ଅଛି ସେଇ ପାଇଁ। ଆଉ ଦିଦିର ବି କିଛି ଆଣିବାର ଥିଲା, ତ ସେଇଥିପାଇଁ ଆସିଛୁ। ଆଉ ଚାଲନ୍ତୁ।
ତ ଏମିତି କିଛି ଅଛି ସବୁ। ସିଏ ଆଉ ଭିଡ଼ିଓ କରିନି ହେଲା, ମୋତେ ଧରିଦେଇଛି। ସେପଟେ ସେ ଦେଖୁଛି। ତ କିଣା କିଣି ସରୁ ହେଲା। ହାଣ୍ଡି ଫାଣ୍ଡି ଅଛି, ଛୋଟ ଛୋଟ ହାଣ୍ଡି ସବୁ, କଢ଼ା ଏପଟେ ସବୁ। ଆଉ ଏପଟେ ଠାକୁର ଫଟୋ ଏଠି ଅଛି ହେଲା। ଏପଟେ ଗଣପତି ବାପା ଅଛି। ଏମିତି କିଛି ଗିଫ୍ଟ ବି ଅଛି। ତ ସେ କିସ କିଣୁଛି, କିଣି ସାରୁ। ଆଉ ମାଇକି ବି ଆସୁଛି ଏବେ। ଥାଳି ଅଛି। ଆକ୍ଚୁଆଲି ପୁରା ମାନେ 99 ସପ୍ରେ ପୁରା ଭିଡ଼ ବି ବହୁତ ଜୋର ହେଲା। ଦେଖିପାରୁଥିବେ କେତେ ସାରା ଗାଡ଼ି ଠିଆ ହେଇଛି। ଆଗକୁ ଗଣେଶ ପୂଜା ଅଛି ନା, ସେଥିପାଇଁ ଏଠି ବଢ଼ିଆ ଲାଗୁଛି ଏଇଟା। ସେ ସେଠି କିଣାକିଣି ଚାଲିଛି, ସରିନି ଏତେ ପର୍ଯ୍ୟନ୍ତ, କିଣାକିଣି ଚାଲିଛି। ଆଉ ତ ଚାଲୁ। ଆଉ ଏମିତି କିଛି, ଆଉ ବହୁତ କିଛି ଜିନିଷ ବି ଅଛି। ଏଇଟା ନେବ ସବୁ, ମାନେ ପକେଇ ଦଉଛି ସବୁ। ଏଇଟା ନେବ ତ? ହଁ, ସେମିତି ଅଛି ଯେ ତମ ଏଇଟା।
ମାନେ ପିଙ୍କ କଲର, ଏଇ କଲର ନାହିଁ ଜମା।
ଏଇଟା ନେବି।
ଗଣେଶ ପୂଜା ପାଇଁ।
ଗଣେଶ ପୂଜା ଏଇଟା ପିନ୍ଧିବ। ଏମିତି ଶାଢ଼ୀ ନେଇଯିବି ଯେ ଗଣେଶ ପୂଜାରେ। ଚାଲ ଚାଲ, କିଣ କିଣ, ଜଲ୍ଦି ଜଲ୍ଦି କିଣ। ଏଇଟା ପରେ ଆସିକି ନେଇଯିବ ପରେ। କିଣ କିଣ କିଣ, କିଣି କିଣି ସାରୁ। ଦିଦି କହିଲେ ପଇସା କି କେତେ ଟଙ୍କା ଦେଇଛ?
500, 500। ଏଠି କେତେ କାଉଣ୍ଟିଂ ହେଉଛି ଆମର। ଏତିକି ଜିନିଷ, ଏଠି ଦୁଇଟା ଜୋତା, ଏଠି ସବୁ ଡ୍ରେସ୍।
ଫଟୋ ପାଇଁ ଆଉ ପଲଙ୍କର ହବନି।
କେତେ ଭିଡ଼ ଦେଖିପାରୁଥିବେ, ଭିଡ଼ ପୁରା ଭର୍ତ୍ତି। ଗଣେଶ ପୂଜା ପାଇଁ ଭଲ ଭଲ କିନ୍ତୁ କଲେକ୍ସନ୍ ବି ଆସିଛି।
900।
ଦେଖ ଚକୋଲେଟ୍, ଆମକୁ ଏତିକି ଚକୋଲେଟ୍, ମାନେ ଏତିକି ଆମେ ଜିନିଷ କିଣିଲୁ ଆଉ ଏତିକି ଚକୋଲେଟ୍ ମିଳିଲା।
ଚକୋଲେଟ୍ ଦେଇଥିଲେ।
ମୁଠେ ମାନେ ଆହୁରି ଗୋଟେ ମତେ ଦେଇନି। 10ଟା ପାଇଥାନ୍ତେ, 10ଟା ନେଇକି ଆସିଥାନ୍ତା। ଗୋଟେ ଅଧିକା ଆଣିବା କଥା, ଗୋଟେ କମ୍ ଆଣିଲା ଆହୁରି।
ଭିଡ଼ ଅଛି ନା ପୁରା। ଯା, କେତେ ଚକୋଲେଟ୍ ଜରି ଦେଖ ନା।
ଏଠି ସମସ୍ତଙ୍କୁ ଫ୍ରି ଚକୋଲେଟ୍ ମିଳେ ସେଇ ପାଇଁ।
ଚକୋଲେଟ୍ ନେଇ।
ଜଲ୍ଦି ଜଲ୍ଦି ଚାଲ ଘରକୁ ଏବେ ପୁରାପୁରି।
ଚକୋଲେଟ୍ ଧର, ଦୁଇଟା।
ଫାଇନାଲି ଏବେ ମାନେ ସବୁ ସାରିକି ଆମେ ସମସ୍ତେ ପୁରା ଯାଉଛୁ ଘରକୁ। 5ଟା ଟାଇମ୍ ହେଲାନି, ଏବେ ଯାଉଛୁ ଆମେ ଘରକୁ। ଆଜି ଆଉ ମେଘ ମାନେ ବର୍ଷା ହେଇନି। 900 ଟଙ୍କାର ଜିନିଷ କିଣିଲୁ ଆଉ ନଅଟା ଚକୋଲେଟ୍ ବି ମିଳିଲା ଖାଇବା ପାଇଁ। କିନ୍ତୁ ତା ଭିତରେ ଦୁଇଟା, ହଁ, ଦୁଇଟା ଅଛି 150 ଟଙ୍କିଆ ଜିନିଷ। 900 ଟଙ୍କାର କିନ୍ତୁ ନଅଟା ଜିନିଷ।
ଏଇଠି।
ଚାଲନ୍ତୁ ଘରକୁ ଯାଇକି ଦେଖା।
Few moments later.
ତ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ମାନେ ଫାଇନାଲି ଆସିକି ମୁଁ, ଦିଦି ସମସ୍ତେ ମାନେ ଘରେ ପହଞ୍ଚି ଯାଇଛୁ। ତ ମାନେ ଦିନ ସାରା ପୁରା ମୁଣ୍ଡ ଫୁଣ୍ଡ ବିନ୍ଧୁଛି ବାଇକ୍ରେ ବୁଲି ବୁଲି। ତ ମାନେ ପହଞ୍ଚିକି ତାପରେ ଘର ଫର ଚଟେଇକି ତାପରେ ପାଣି ଆଣିବା ପାଇଁ ମୁଁ ଆଉ ଦିଦି କରିକି ଯାଇଥିଲୁ। ତାପରେ ପାଣି ଫାଣି ନେଇକି ଆସିଲା ପରେ ମାନେ ବାବୁଙ୍କ ଘର ମାଛ ଦେଇଛନ୍ତି। ଆମ ଘରୁ ବାବୁଙ୍କ ଘରକୁ ମାଛ ଦିଆହେଇଛି, ଆଉ ବାବୁଙ୍କ ଘରୁ ତାଙ୍କ ଘରୁ ମାନେ ମିଠା ମାଛ ଦେଇଛନ୍ତି, ଆମ ଘରୁ ଇଲିଶି ମାଛ ଦିଆହେଇଛି। ତ ଆପଣମାନେ ଏ ବର୍ଷ ଇଲିଶି ଖାଇଛନ୍ତି କି ନାହିଁ କମେଣ୍ଟ କରିବେ। ମୋ ବାବା ହେଲା ଡେଲି ମୁହାଣ ଯାଆନ୍ତି ବୋଲି ଆମର ଡେଲି ଇଲିଶି ହେଲା। ଆଉ କ'ଣ କ'ଣ ସପିଂ କରିକି ଆଣିଛି ସେଇଟା ଆପଣମାନଙ୍କୁ ଦେଖେଇବି, ଉପରକୁ ଗଲେ ଦେଖେଇବି। ଏବେ ଖାଲି ମୁଁ ମାଛ ଦେଖିଦେଉଛି ଆପଣମାନଙ୍କୁ, ଚାଲନ୍ତୁ। ଆଉ ମୋର ଆଇବ୍ରୋ ସେପ୍ଟା କେମିତି ଲାଗୁଛି କମେଣ୍ଟ କରିବେ। ଚାଲ, ଦେଖିପାରୁଥିବେ ତାଙ୍କର ଏମିତି ମାନେ ଲୁଣ ହଳଦୀ ଗୋଳିକି ଏଇ ମାଛ ହେଲା ଦେଇଛନ୍ତି। ପହଣା ମାଛ ନା କାତଲା ମାଛ ନା କ'ଣ ଏମିତି। ଆଉ ସେପଟେ ଦିଦି ହେଲା ଇଲିଶି ମାଛ କାଟୁଛନ୍ତି। ମୁଁ କାରଣ ମୁଁ କାଲି ପଳେଇବି, ତ ଏଠି ଖାଇକି ପଳେଇବି ଆଉ, କାରଣ ନେଇ ତ ହେବନି ନା। ଆଉ ଏଠି ଆମର ଭାତ ବସିଛି। ତ ଫ୍ରେଣ୍ଡସ୍, ମାନେ ମୁଁ ଏବେ ହେଲା ଖାଇ ପିଇକି ପଳେଇ ଆସିଛି। ଆଉ ମୁଁ ଆପଣମାନଙ୍କୁ ଦେଖାଉଛି ମୋ ରୁମ୍ଟା କେମିତି ହେଇକି ପଡ଼ିଛି ହେଲା। ତ ଦେଖିପାରୁଥିବେ ମୋ ରୁମ୍ କେମିତି ପଡ଼ିଛି। ଏଠି ସବୁ ମାନେ ଏତିକି ଖାତା ମୁଁ ନେଇକି ଯିବି। ଆଉ ଏଠି ସବୁ ମୋର ଡ୍ରେସ୍ ପଡ଼ା ଦେଖିପାରୁଥିବେ। କ'ଣ କ'ଣ ଆଜି ଆଣା ହେଇଛି ମୁଁ ଦେଖାଉଛି। ତ ଏଇ ଟପ୍ଟା କେମିତି ହେଇଛି କମେଣ୍ଟ ନିହାତି କରିବେ। ମାତ୍ର ଏଟାର ପ୍ରାଇସ୍ ହେଉଛି 150 ଟଙ୍କା ସତରେ। କିନ୍ତୁ 99 ସପ୍ରେ, ନଙ୍ଗଳେଶ୍ୱର 99 ସପ୍ରେ ମାନେ ଡ୍ରେସ୍ ପତ୍ର ସବୁ ଭଲ ଅଛି। ମାନେ 150 ଟଙ୍କା ଦେଖିପାରୁଥିବେ। ମୋତେ ଭଲ ଲାଗିଲା ଯେହେତୁ ମୁଁ ନେଇକି ଚାଲି ଆସିଲି। ଆଉ ପୂଜା ବି ଅଛି, ପିନ୍ଧିବି। ଆଉ ଦିଦିର ହେଲା ଏତିକି ସବୁ ଦିଦିର, ମୋର ବାସ୍ ଏଇଟା ଗୋଟେ। ବାବୁ ଗୋଟେ ଜୁତା ଆଣିଲେ, ବାବୁଙ୍କ ମାନେ ଶାଶୁ ମାଆଙ୍କ ପାଇଁ ଗୋଟେ ଚପଲ, ଆଉ ବାବୁଙ୍କ ବାପା ମାନେ ମୋ ବାବାଙ୍କ ପାଇଁ ଗୋଟେ ଡ୍ରେସ୍ ମୁଁ ବାଛି ଦେଇଥିଲି, ତ ସେଇଟା ଆଣିଛନ୍ତି ସିଏ। ଆଉ ସିଏ କିଛି ଆଣିନାହାନ୍ତି। ଆଉ ଦିଦିର ଏତିକି ସବୁ। ତ ଏଇଟା ଦୁଇଟା ସାରା ହେଲା ପ୍ଲାଜୋ, କିନ୍ତୁ ପ୍ଲାଜୋ ବି ଗୁଡ଼ା ମାନେ ମସ୍ତ ହେଇଛି, 100 ଟଙ୍କା। ମାନେ ମୁଁ ଆଗରୁ ବି ଯାଇଛି, କିନ୍ତୁ ବାକି ଏଥର ଟିକେ ଭଲ କଲେକ୍ସନ୍ ଥିଲା। କ'ଣ ପାଇଁ ନା ଗଣେଶ ପୂଜା ବୋଲି ବୋଧେ ଭଲ ଭଲ କଲେକ୍ସନ୍ ଆସିଛି। ମାନେ ସାଇଡ଼୍ରେ ପକେଟ୍ ଅଛି, ଦେଖିପାରୁଥିବେ। ଦୁଇଟା ସାରାରେ ସେମ୍, ଏଟାରେ ବି ସେମ୍। ମୋର ଟିକେ ପଇସା ପତ୍ର ସର୍ଟ ବୋଲି ମୁଁ ଟିକେ ଆଣିଲିନି, ଆଉ ଥରେ କେବେ ଯାଇକି ମୁଁ ନେଇକି ଚାଲି ଆସିବି। ଆଉ ଏଇଟା ଗୋଟେ ଖାଲି ବାସ୍ ନେଇକି ଆସିଛି। ତାପରେ ଦେଖିପାରୁଥିବେ ଏ କୁର୍ତ୍ତୀଟା କପଡ଼ା ପୁରା ମସ୍ତ, ପୁରା ସ୍ମୁଥ୍ କପଡ଼ା ଆଉ ମସ୍ତ ବି ଲାଗୁଛି। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି କୁର୍ତ୍ତୀଟା। ତାପରେ ଏଇଟା ହେଲା ଲଙ୍ଗ କୁର୍ତ୍ତୀ, ସେ ପୂଜାରେ ପିନ୍ଧିବ, ଗଣେଶ ପୂଜାରେ। ଆଉ ଏଇଟା ଗୋଟେ ସର୍ଟ କୁର୍ତ୍ତୀ, ଏଇଟା ପୁରା ସୂତା, ଦେଖିପାରୁଥିବେ ଏଇଟା ପୁରାପୁରି ସୂତାଟା। ଏଇଟା ମାତ୍ର 100 ଟଙ୍କା। ଦେଖିପାରୁଥିବେ ଟିକେ ସୁନ୍ଦର ଅଛି। ଏଇଟା କିନ୍ତୁ ମସ୍ତ ହେଇଛି ପୁରା, ସବୁ ଚଏସ୍ ମୁଁ କରିଛି। ଏଟା ଗୋଟେ, ଏଟା ଗୋଟେ, ଏଟା ଦୁଇଟା। ଏଟାର ପ୍ରାଇସ୍ 100 ଟଙ୍କା। ଆଉ ଏଟା ମାତ୍ର 150 ଟଙ୍କିଆ କୁର୍ତ୍ତୀ। ଏଇଟା ମାନେ କେହି କହିବେନି 150 ଟଙ୍କା ବୋଲି। ଏଇଟା ମାନେ ଯାହା ହେଲେ ବି ମିଶୋରୁ ଅର୍ଡ଼ର କଲେ ବି 300 ଟଙ୍କା ପଡ଼ିବ। 150 ଟଙ୍କା। ଆଉ ଏଟା ହେଲା 100 ଟଙ୍କା, ଦୁଇଟା 100 ଟଙ୍କା। ଆଉ ଏଟା 150 ଟଙ୍କା। ଦେଖିପାରୁଥିବେ। ତ ଏତିକି ଜିନିଷ ଆମେ ଆଣିଛୁ। ତ ଆପଣମାନଙ୍କୁ ତ ମୁଁ ଦେଖେଇଲି କ'ଣ ସବୁ କଲେକ୍ସନ୍, ମାନେ ଆମେ କ'ଣ ସବୁ ସପିଂ କରିକି ଆସିଥିଲୁ। ତ ସତରେ ସତ କଥା କହୁଛି, କିନ୍ତୁ ଏଥର ମାନେ ମୁଁ ବହୁତ ଥର 99 ସପ୍, ନଙ୍ଗଳେଶ୍ୱର 99 ସପ୍କୁ ଯାଇଛି, କିନ୍ତୁ ଏଥର ଟିକେ ଭଲ କଲେକ୍ସନ୍ ଥିଲା। କାରଣ ବୋଧେ ଗଣେଶ ପୂଜା ଆସୁଛି ଆଗକୁ, ସେଇ ପାଇଁ ବୋଧେ ମାନେ ପୁଅ ଛୁଆର ହଉ, ଛୋଟ ଛୁଆର, ଛୋଟ ଝିଅ ଛୁଆର କି ଛୋଟ ପୁଅ ଛୁଆର କି ବଡ଼ ବି ପୁଅ ଛୁଆର କି ବଡ଼ ବି ଝିଅ ଛୁଆର, ସମସ୍ତଙ୍କ ପାଇଁ ଭଲ ଭଲ ଅଛି ହେଲା।
ମାନେ ଡ୍ରେସ୍ କତରୁ, ପ୍ୟାଣ୍ଟ କତରୁ, ସାର୍ଟ କତରୁ ଆଉ ଚପଲ କତରୁ ସବୁ ବହୁତ ହି ସୁନ୍ଦର ସୁନ୍ଦର। ମୁଁ ତ ମାନେ ପଇସା କମ୍ ବୋଲି ମୁଁ ମାନେ ଦେଖିକି ସବୁ ନେବା ପାଇଁ ମୋର ଇଚ୍ଛା ହେଉଥିଲା। ଏଇ କୁର୍ତ୍ତୀ ଏକା ବି ମୁଁ ନେଇଥାନ୍ତି, ପଇସା ଟିକେ ସର୍ଟ, ଆଉ ଏବେ ବି କ'ଣ ହେବ, ମୋ ଡ୍ରେସ୍ ପତ୍ର ବି ଟିକେ ଅଛି, ସେଇଥିପାଇଁ ମୁଁ ଆଣିଲିନି। ତ ମୁଁ ଏଗୁଡ଼ା ସବୁ ମାନେ ଗୁଛେଇବି, କାରଣ କାଲି ସକାଳୁ ସକାଳୁ ପଳେଇବି। ତ ଆଜିକା ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଆସିବି ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ଟାଟା, ଜୟ ଜଗନ୍ନାଥ।